ଵିଷମକଟକ ଗୋତିଗୁଡା ନିକଟରେ ଟ୍ରକ ଟ୍ୟାଙ୍କର ଦୁର୍ଘଟଣା, ହମ୍ପସ୍ ନିର୍ମାଣ ଦାବିରେ 3 ଘଣ୍ଟା ରାସ୍ତାରୋକ। ଵିଷମକଟକ ବ୍ଲକ ଗୋତିଗୁଡା ସ୍କୁଲ ଆଗରେ ରାୟଗଡ଼ାରୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ ବୁଲକ ଟ୍ୟାଙ୍କର ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ ଟ୍ରକ ଓ ଟ୍ୟାଙ୍କର ଡ୍ରାଇଭର ପରସ୍ପରକୁ ଓଭରଟେକ୍ କରିବା କାରଣରୁ ଗୋତିଗୁଡା ସ୍କୁଲ ଆଗରେ ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ଟ୍ୟାଙ୍କରଟି ଓଲଟି ପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଘଟଣାସ୍ଥଳରୁ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଛି। ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଦୁର୍ଘଟଣା ଘଟିବା ପରଠାରୁ ହମ୍ପସ୍ ନିର୍ମାଣ ଦାବିରେ ସ୍ଥାନୀୟ ଲୋକମାନେ ଦୀର୍ଘ 3 ଘଣ୍ଟା ଗୋତିଗୁଡା ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ରାୟଗଡ଼ା ମୁନିଗୁଡ଼ାକୁ ଗାଡ଼ି ମଟର ଯାତାୟାତ ବନ୍ଦ ରହିଥିଲା। ଘଟଣାସ୍ଥଳରେ ଆଇଏସି ଶ୍ରୀଯୁକ୍ତ ଯଶବନ୍ତ ହିମାଳ, ତହସିଲଦାର ଶୁଭେନ୍ଦୁ କୁମାର ଜେନା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ହମ୍ପସ୍ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଖୁବଶୀଘ୍ର ହମ୍ପସ୍ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।